କାଲିଠୁ ଇଂଲଣ୍ଡରେ ଆରମ୍ଭ ହେବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଭାରତ। ଇନଫର୍ମ କିୱି ବାହିନୀକୁ ଚକମା ଦେବାକୁ ଟିମ୍ କୋହଲି ତୟାର। ସ୍ୱତନ୍ତ୍ର ରଣନୀତି କରିଛି। ଘୋଷଣା ହୋଇଛି ଟିମ୍ ଇଣ୍ଡିଆର ପ୍ଲେଇଂ 11। ଚୂଡ଼ାନ୍ତ ଏକାଦଶରେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାନେ, ରିଷଭ ପନ୍ତ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା ଏବଂ ମହମ୍ମଦ ସାମି। ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିବେ ଶୁଭମନ ଗିଲ୍। ମିଡିଲ୍ ଅର୍ଡର ସମ୍ଭାଳିବେ ବିରାଟ କୋହଲି, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାନେ ଏବଂ ରିଷଭ ପନ୍ତ। ଯାଦୁଗରୀ ସ୍ପିନ୍ରେ ନ୍ୟୁଜିଲାଣ୍ଡକୁ ଘାଇଲା କରିବେ ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନୀ। ଦ୍ରୁତ ବୋଲିଂ ସମ୍ଭାଳିବେ ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା ଏବଂ ମହମ୍ମଦ ସାମି। ଭାରତ କିଛି ବର୍ଷ ହେବ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛି। ଭାରତ ତାର ଶେଷ ଦୁଇଟି ଟେଷ୍ଟରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ହରାଇଛି। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ 2-1ରେ ହରାଇଥିଲା ଭାରତ। ଏହାପରେ ଭାରତ ଘରୋଇ ମାଟିରେ ଇଂଲଣ୍ଡକୁ 3-1ରେ ହରାଇଥିଲା। ସେପଟେ ଭଲ ଫର୍ମରେ ରହିଛି ନ୍ୟୁଜିଲାଣ୍ଡ। ଅଳ୍ପଦିନ ତଳେ ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ 1-0ରେ ହରାଇ ସିରିଜ୍ ଜିତିଛି, ଟେଷ୍ଟ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। 22 ବର୍ଷ ପରେ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ।